ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ। ବୌଦ୍ଧ ସଦର ବ୍ଲକ ଅଫିସ ସମ୍ମୁଖରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଣରେ ବ୍ୟାପକ ଅନିୟମିତତା, ଦୁର୍ନୀତି, ଭ୍ରଷ୍ଟାଚାର ଅଭିଯୋଗକୁ ନେଇ 13/9 ଆଜି 11 ଘଣ୍ଟା ସମୟରେ ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ଆଜି ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀ ବିପ୍ରଚରଣ ମହାନ୍ତି ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ସମସ୍ତ ନେତୃବୃନ୍ଦ ପ୍ରମୁଖଙ୍କ ସହିତ ବୌଦ୍ଧ ସଦର ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ଧାରଣା ଦାବିପତ୍ର ପ୍ରଦାନ କରାଯାଇଥିଲା। ଏ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଣରେ ବ୍ୟାପକ ଅନିୟମିତତା, ଦୁର୍ନୀତି, ଭ୍ରଷ୍ଟାଚାର ଅଭିଯୋଗକୁ ତୁରନ୍ତ ତଦନ୍ତ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ଗୃହ ପ୍ରଦାନ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଶେଷ କରି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ପ୍ରେରିତ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଣରେ ବ୍ୟାପକ ଅନିୟମିତତା କରି ବିଡିଓ ତାଙ୍କ ଟିମ୍ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଗୃହ ପ୍ରଦାନ କରିବା ସହିତ ଯୋଗ୍ୟ ବିବେଚିତ ହିତାଧିକାରୀ ଯେଉଁମାନେ ଭଙ୍ଗା ଗୁହାଳ, ଜରି ପଲିଥିନ୍ ତଳେ ବାସସ୍ଥାନ କରି ରହୁଛନ୍ତି, ସେମାନଙ୍କୁ ଘର ପ୍ରଦାନରୁ ବଞ୍ଚିତ କରି ଦଳୀୟ ନେତାଙ୍କ ପୁତ୍ର, ବୋହୂ, ଝିଅ ଗୋଟିଏ ପରିବାରରୁ ଦୁଇରୁ ତିନିଟି ଘର ଦଳୀୟ ଭିତ୍ତିରେ ଅଯୋଗ୍ୟ ପରିବାରମାନଙ୍କୁ ପ୍ରଦାନ କରିବା ସହିତ ଯୋଗ୍ୟ ହିତାଧିକାରୀମାନଙ୍କୁ ଗୃହ ପ୍ରଦାନ ନକରି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଗୃହ ପ୍ରଦାନ କରାଯାଇଥିବା ତାଲିକାକୁ ପ୍ରଦାନ କରାଯାଇଥିଲା। ଏସବୁର ତଦନ୍ତ କରି 15 ଦିନ ଭିତରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଗୃହ ପ୍ରଦାନ କରିବା ପାଇଁ ଚେତାବନୀ ଦେବା ସହିତ ଯଦି ଏହାର ବ୍ୟତିକ୍ରମ ହୁଏ ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ସହିତ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇ ଧାରଣା ବିକ୍ଷୋଭରୁ ବିରତ ହୋଇଥିଲେ। ଆଜିର ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ସହିତ କଣ୍ଟାମାଳ ବିଧାନସଭାର ବିଧାୟକ ପ୍ରାର୍ଥୀ 2019ର ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ କହ୍ନେଇ ଚରଣ ଡାଙ୍ଗ, ତାପସ କୁମାର ପଟ୍ଟନାୟକ, ସୁଶାନ୍ତ କୁମାର ବାଘ, ଶ୍ୟାମସୁନ୍ଦର ପୁରୋହିତ, ପ୍ରେମାନନ୍ଦ ମିଶ୍ର, ଯୀଶୁ ପ୍ରଧାନ, ନବୀନ ହୋତା, ଶମ୍ଭୁ ପ୍ରଧାନ, ମାକୁଣି ଗାଈ ଗୌରୀ ତ୍ରିପୁର ମହାକୁଡ଼, ବାମନ ବାରିକ, ସଂଗ୍ରାମ ବେହେରା, ବିଶିକେଶନ ପ୍ରଧାନ, କାଇଁଚ ପ୍ରଧାନ, ତ୍ରିବିକ୍ରମ ମହାକୁଡ଼, ବୈକୁଣ୍ଠ ପ୍ରଧାନ, ବିନୋଦ ମହାକୁଡ଼, ଶରତ କର୍ଣ୍ଣ, ମାନଭଞ୍ଜନ ସିଂହ, ସିଦ୍ଧେଶ୍ୱର ପ୍ରଧାନ, ଶ୍ରୀମତୀ ଲଳିତା ପ୍ରଧାନ ପ୍ରଭୃତି ବହୁ ଦଳୀୟ ପଦ ଅଧିକାରୀ ବୃନ୍ଦଙ୍କ ସହିତ ଜନସାଧାରଣ ଯୋଗ୍ୟ ହିତାଧିକାରୀମାନେ ଯୋଗଦାନ କରିଥିଲେ।
ଆମ ଯେଉଁ SCCC ତାଲିକା ଅନୁସାରେ ଯୋଗ୍ୟ ହିତାଧିକାରୀ ତାଲିକା ତିନିଥର ସରିଲାଣି, ଅଥଚ ଲୋକ ଯେମିତିକି ସେମିତି ଅଛନ୍ତି, ଜରି ପାଲ ଘରେ ରହୁଛନ୍ତି। ତାର କାରଣ ହେଲା ଏଠି ଅଯୋଗ୍ୟଙ୍କୁ ଘର ଦେଉଛନ୍ତି, ଯୋଗ୍ୟକୁ ଦେଉନାହାନ୍ତି। ଏ ବୌଦ୍ଧ ବ୍ଲକରେ ଆପଣ ଦୀର୍ଘ ଏବେ 3 ବର୍ଷ ହେଲା ଯେ ଘର ଦେଉନଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପରସୁଏସନ୍ ହେଲା ପରେ ଏଠିର ଯିଏ ଆମର କୁମ୍ଭକର୍ଣ୍ଣ ପର୍ଯ୍ୟାୟରେ ମନ୍ତ୍ରୀ ଅଛନ୍ତି, ସେ ଲେଖିକି ଦେଲେ ଯେ ଆମେ ଯୋଗ୍ୟକୁ ଘର ଦେବୁ କହିଲେ। 7000 ଘର ଏବେ ଆସିଛି। ସେ 7000 ଘରକୁ ଥିଲାବାଲାଙ୍କୁ ଦେଇଛନ୍ତି। ମୁଁ ଆଜି ଲିଷ୍ଟ ଦେଖୁଥିଲି, ଯେଉଁମାନେ 2ଟା 3ଟା ପାଇଛନ୍ତି, ପେଟରେ ଥିବା ଛୁଆ ନାଁ ପକେଇକି ବି ସେମାନେ ନେଇ ପଳେଇଛନ୍ତି। ସେଇଟାକୁ କହିଲୁ। ତାପରେ ଦ୍ୱିତୀୟ କଥା ହେଲା, ଏବେ ଯେଉଁ ନୂଆ ବିଡ଼ିଓ ଆସିଛନ୍ତି, ତା ପୂର୍ବ ବିଡ଼ିଓ ଯେତିକି କାଟିଥିଲେ ତାକୁ ଏଇ ଇଲିଜିବୁଲ୍ କରିକି ବି ଦେଇଦେଲେ। ଉଚିତ କଥା ହେଲା, ଆମେ ଏଠି କୌଣସି ଜାତି, ଧର୍ମ, ବର୍ଣ୍ଣ ବା ରାଜନୈତିକ ବିଚାରରେ ନକରି ତମେ ଯିଏ ଯୋଗ୍ୟ ହେଇଛି ତାକୁ ହିଁ ଘର ଦିଅ ବୋଲି କହୁଛୁ। ବିଶେଷ କରି ଯେଉଁମାନେ ଜରିପାଲ ଘରେ ରହୁଛନ୍ତି ତାକୁ ଅଗ୍ରାଧିକାର ଦିଅ। ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଏମ୍ବିସନ୍ ଅଛି, 2022 ତ ଗଲା, 24 କ'ଣ, ଏ 2050 ପର୍ଯ୍ୟନ୍ତ ବି ଏ ବୌଦ୍ଧ ଜିଲ୍ଲାରେ ମିଳିବ ନାହିଁ। ଏ କୁମ୍ଭକର୍ଣ୍ଣ ସରକାର ଯେଉଁମାନେ ଅଛନ୍ତି, ବିଶେଷ କରି ଏଠାର କର୍ମକର୍ତ୍ତାମାନେ ଯେ ଦଳୀୟ ଭିତ୍ତିରେ ଏମାନେ 3ଟା 4ଟା ନେଉଛନ୍ତି ଆଉ ଲୋକଙ୍କୁ ବହୁତ ହଇରାଣ। ଇନଷ୍ଟଲମେଣ୍ଟରେ ଏଠି ଗୋଟେ ଅଛି ରୁରାଲ ହାଉସିଂ ସେଲ୍, ସେ ବାବୁ ମାସରେ 2 ଦିନ ଆସିବେ, ଯିଏ ପଇସା ଦେଲା ତାଟା ଚଢ଼େଇବେ, ନହେଲେ ଘର କରିକି ଛାତ ପଡ଼ିଲେ ବି ପଇସା ମିଳୁନି। ମୁଁ ବହୁତ ଆଜି ଆମର ଯେ ଅତିରିକ୍ତ ଗୋଷ୍ଠୀ ଲିଷ୍ଟ ଦେଇଛି। ଯଦି 7 ଦିନ ଭିତରେ ସେମାନଙ୍କର ଡିସ୍ପୋଜ ନ କରିବେ, ଆଗାମୀ ଦିନରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରି ଏ ବ୍ଲକର ଚକ ଅଖକୁ ବନ୍ଦ କରିଦେବୁ। ତାଙ୍କର ଯେଉଁ ନେତା ଏଠି ଦେଖାଇ ହେଉଛନ୍ତି 23 ବର୍ଷ ହେଲା କୁମ୍ଭକର୍ଣ୍ଣ, କାହାକୁ ଭାବୁଛନ୍ତି ଆମେ ମାନୁନାହାନ୍ତି ଚନ୍ଦ୍ର ଇନ୍ଦ୍ରକୁ, ତାଙ୍କୁ ଦେଖେଇଦେବୁ ଯେ ଏଇଟା ଟେଲର ଆଜି କହିଦେଇକି ଯାଉଛୁ। ଯଦି ତାଙ୍କର ଭଲ ସଦ୍ଗତି ଅଛି, ଶେଷ ଜୀବନରେ ଏଠି ଆଟଲିଷ୍ଟ ଗରିବକୁ ଗୋଟେ ଘର ଖଣ୍ଡେ ଦିଅନ୍ତୁ। ତାଙ୍କ ବପା ପଇସାରେ କେହି ଦେଉନାହାନ୍ତି। ଏଇଟା ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତ ସରକାରଙ୍କ ପଇସା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଛି। ସେ ଘର ଦେବାର ହକ୍, ନୈତିକ ହକ୍ ହେଉଛି ଯେ ଯୋଗ୍ୟ ହିତାଧିକାରୀ ପାଉ। ଆମେ କହୁନୁ ଯେ ଆମମାନଙ୍କୁ ଦିଅ କି କେଉଁ ଦଳକୁ ଦିଅ, ଯିଏ ଯୋଗ୍ୟ ତାକୁ ଦିଅ, ଅଯୋଗ୍ୟକୁ ତୁରନ୍ତ କାଟ। ଏ ଦୁଇଟା ଦାବି ନେଇ ଆମର ଆଜିର ଗଣଧାରଣା ଏବଂ ମାନେ ଅଭିପ୍ରାୟ ଥିଲା।
ବିଶେଷ କରି ଏ ପ୍ରଶାସନ ବହୁତ ପଞ୍ଚାୟତ ସମିତିରେ ବ୍ୟାପକ ହରିଲୁଟ, ଦୁର୍ନୀତି, ଭ୍ରଷ୍ଟାଚାର, ମାନେ ଆପଣମାନେ ଦେଖିବେ କୋଷ୍ଟାଲୁ ବଳିକି ହେଇଛି। ଲିଖିତ ଆକାରରେ ବି ଦେଇଛନ୍ତି ପିଢ଼ି ଯେ ଆମେ ଇନକ୍ୱାରି କରିବୁ। ଇନକ୍ୱାରି ତା କାଗଜ ଖଣ୍ଡେ ଦେଇଦେଲେ, ମୋ ପାଖରେ ଅଛି, ଆପଣଙ୍କୁ ବି ଦେଇଛି ଯେ ଏଠି କିପରି ଭାବରେ କୋଟି କୋଟି ଟଙ୍କା, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଚୋରି ହେଉଛି, ମାନେ ଲୋକ ନଥାଇକିରି ବି ଘର ପାଇଯାଇଛନ୍ତି। ଏମିତି କରିକି 3 କୋଟି ଟଙ୍କା ଖାଇ ଦେଇଛନ୍ତି ଏଠିର କର୍ମକର୍ତ୍ତାମାନେ। ତେଣୁ ୟା ବିରୁଦ୍ଧରେ କିପରି ଜନ ଆନ୍ଦୋଳନ ପୂର୍ବରୁ ଶୀଘ୍ର ମାନେ ନ୍ୟାୟ ଦେବେ, ସେଥିପାଇଁ ଆମ ମୁଖ୍ୟ ମୁଦ୍ଦା ଏଠି।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।